Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ସମସ୍ତ ଏକ୍ଜିଲାରୀ ଭାର୍ବର ୟୁଜ୍ ବିଷୟରେ ଜାଣିବା ଏବଂ ତାର କେତେ ଗୁଡ଼ିଏ ରୁଲ୍ ବିଷୟରେ ଜାଣିବା, ଯାହାଦ୍ୱାରା କି ଆପଣ ସ୍ପୋକେନ୍ ଇଂଲିଶ କହିବା ସହଜ ହେବ। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ଏହା ହେଉଛି ଇଂଲିଶ ଶିଖିବାର ଏକ ବେସିକ୍ ଷ୍ଟେପ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ, କାହିଁକିନା ସେଠାରେ ଆପଣ PDF ପାଇପାରିବେ। ଆଜିର କ୍ଲାସ୍ ବହୁତ ହି ଜୋରଦାର ହେବାକୁ ଅଛି, ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଆଜି ଆମେ କେତେ ଗୁଡ଼ିଏ ଏକ୍ଜିଲାରୀ ଭାର୍ବର ଅର୍ଥ ଏବଂ ତା'ର ରୁଲ୍ ବିଷୟରେ ଜାଣିବା କି ଆମେ ଏକ୍ଜିଲାରୀ ଭାର୍ବକୁ କେଉଁ କେଉଁ ଜାଗାରେ ୟୁଜ୍ କରିପାରିବା, କେଉଁ ସବଜେକ୍ଟ ସହିତ ୟୁଜ୍ କରିବା। ତ ପ୍ରଥମଟି ହେଲା is. Is କହିଲେ ଅଟେ। ଇଜ୍ର ସମସ୍ତ ରୁଲ୍ ଆଜି ଆପଣଙ୍କୁ ମୁଁ କହିବି। କିପରି ଆମେ ଇଜ୍କୁ ସ୍ପୋକେନ୍ ଇଂଲିଶରେ ବ୍ୟବହାର କରିପାରିବା ତାହା ଜାଣିନେବା। ତ ପ୍ରଥମଟି ହେଲା ରୁଲ୍, ଇଜ୍କୁ ଆମେ ହି, ସି, ଇଟ୍ ଏବଂ ଏନି ନେମ୍ ଏବଂ ତା ସହିତ ଦିସ୍ ଏବଂ ଦ୍ୟାଟ୍ ସହିତ ବ୍ୟବହାର କରିପାରିବା। ଏକ୍ଜାମ୍ପଲ୍ ସ୍ୱରୂପ ହେଲା, "This is a book", ଏହା ଗୋଟିଏ ବହି। "Ram is good boy", Ram ଜଣେ ଭଲ ପିଲା। ଦେଖନ୍ତୁ, ଆମେ ହି, ସି, ଇଟ୍ ଏବଂ ଏନି ନେମ୍ ସହିତ ଆମେ ଇଜ୍ର ବ୍ୟବହାର କରିପାରିବା। ଏମ୍। ଏମ୍ କହିଲେ ଅଟେ। ଏମ୍ କହିଲେ ଅଟେ। ଏମ୍ କେବଳ ଆମେ ଆଇ ସହିତ ୟୁଜ୍ କରିପାରିବା। ଏମ୍କୁ କେବଳ ଆମେ ଆଇ ସହିତ ୟୁଜ୍ କରିପାରିବା। ଆଇ ସହିତ ହିଁ ଏମ୍ର ବ୍ୟବହାର ହୋଇଥାଏ। ଯେମିତି "I am good boy", I am a good boy, ମୁଁ ଜଣେ ଭଲ ପିଲା ଅଟେ। I am a good boy. ଏଠାରେ ଏର ଲେଖାଯାଇ ନାହିଁ, ମିଷ୍ଟେକ୍ ରହିଛି। I am a good boy, ଏହା ହେବ I am a good boy. Then ତାପରେ ହେଲା ଆର୍। ଆର୍ କହିଲେ ଅଟେ। ଆର୍ କହିଲେ ଅଟେ। ଏହାର ସମ୍ପୂର୍ଣ୍ଣ ୟୁଜ୍ ଜାଣିନେବା। ରୁଲ୍ ହେଲା, ଆର୍କୁ ଆମେ ଦେ, we, you ଏବଂ ଯେଉଁ ସବୁ ବହୁବଚନ ସବଜେକ୍ଟ ଗୁଡ଼ିକ ରହିଛି, ତା ସହିତ ଆମେ କ'ଣ ଆର୍ର ବ୍ୟବହାର କରିପାରିବା। ଏହାକୁ ମନେ ରଖିନିଅନ୍ତୁ, ଏହା ହେଉଛି ଗୋଟିଏ ରୁଲ୍। ଏହା ନ ଜାଣିଲେ ଆପଣ ସ୍ପୋକେନ୍ ଇଂଲିଶ କିଭଳି ସ୍ପୋକେନ୍ ଇଂଲିଶରେ କଥାବାର୍ତ୍ତା କରିପାରିବେ? ଦେ ସହିତ, we, you ଏବଂ ପ୍ଲୁରାଲ୍ ସବଜେକ୍ଟ ସହିତ ଆମେ କ'ଣ ଆର୍ର ବ୍ୟବହାର କରିପାରିବା। କ'ଣ ଆର୍ର ବ୍ୟବହାର କରିପାରିବା। ଏକ୍ଜାମ୍ପଲ୍ ଆପଣ ଦେଖିପାରୁଥିବେ, ଏକ୍ଜାମ୍ପଲ୍ ଗୁଡ଼ିକ ରହିଛି। They are farmers, they are farmers. We are students. Ram and Shyam are good boy. ଏଠାରେ ଆର୍ କାହିଁକି ହେଲା? ଯେହେତୁ ରାମ ଆଣ୍ଡ ଶ୍ୟାମ ଏହା ବହୁ ବଚନ ହେଉଥିବାରୁ ଏଠାରେ ଆମେ ଆର୍ର ପ୍ରୟୋଗ କରିବା। ସେଇଭଳି ୱାଜ୍। ୱାଜ୍ କହିଲା ଥିଲା। ୱାଜ୍ର ଅର୍ଥ କ'ଣ? ଥିଲା। ଏହାର ରୁଲ୍ ହେଲା, ହି, ସି, ଇଟ୍ ଏବଂ ଏନି ନେମ୍ ସହିତ ଆମେ କ'ଣ କରିବା? ୱାଜ୍ର ବ୍ୟବହାର କରିପାରିବା। ଯେମିତି he was going, ସେ ଯାଉଥିଲା। He was going. Ram was going. ଆପଣ ଏନି ନେମ୍ ଏଠାରେ ୟୁଜ୍ କରିପାରିବେ, କିନ୍ତୁ ସିଙ୍ଗୁଲାର ହେବା ଦରକାର। ଦେନ୍ ତାପରେ ହେଲା ୱେର୍। ୱେର୍ କହିଲେ ଥିଲେ। ୱେର୍ କହିଲେ ଥିଲେ। ଏହାର ରୁଲ୍ ବିଷୟରେ ଜାଣିନେବା। ରୁଲ୍ ହେଲା, we, De O you ସାଙ୍ଗରେ ଆମେ କ'ଣ ୱେର୍ର ପ୍ରୟୋଗ କରିପାରିବା। They were reading, ସେମାନେ ପଢ଼ୁଥିଲେ। They were reading, ସେମାନେ ପଢ଼ୁଥିଲେ। ଏହାର ନେକ୍ସଟ ତାପରେ ହେଲା have. Have କହିଲେ ଅଛି। Have କହିଲେ ଅଛି, ପାଖରେ ଅଛି। ଏହାର ଦୁଇଟି ପ୍ରକାର ଅର୍ଥ ହୋଇଥାଏ। ଯଦି ଆମେ ଏହାକୁ ଏକ୍ଜିଲାରୀ ଭାର୍ବ ଭାବରେ ବ୍ୟବହାର କରିବା, ସେତେବେଳେ ଏହାର ଅର୍ଥ ଅଲଗା ହେବ ଏବଂ ଯେତେବେଳେ ଆମେ ତାହାକୁ ମେନ୍ ଭାର୍ବ ଭାବରେ ୟୁଜ୍ କରିବା, ସେତେବେଳେ ଏହାର ଅର୍ଥ ଅଲଗା ହୋଇଥାଏ। ଯେମିତି ଏହାର ରୁଲ୍ ହେଲା, ଏହାକୁ ଆମେ I, we, ଦେ ଏବଂ ୟୁ ସାଙ୍ଗରେ ବ୍ୟବହାର କରିପାରିବା। I, we, ଦେ ଏବଂ ୟୁ ସାଙ୍ଗରେ ବ୍ୟବହାର କରିପାରିବା। ଯେମିତି ଏକ୍ଜାମ୍ପଲ୍ ହେଲା, I have a car, they have a car. ଏପରି ଆପଣ ଏହାକୁ ୟୁଜ୍ କରିପାରିବେ। ଦେନ୍ ତାପରେ ହେଲା will. Will କହିଲେ, ୱିଲ୍ର କୁ ଯଦି ଆମେ ସେଣ୍ଟେନ୍ସରେ ୟୁଜ୍ କରିବା, ସେତେବେଳେ ଆମେ ଶେଷରେ ଓଡ଼ିଆ ବାକ୍ୟରେ ପାଇବା ବି, ଯିବି, ଖାଇବି, ଆସିବି, ଏଭଳି ହୋଇଥାଏ। ଏବଂ ସେଥିପାଇଁ ମୁଁ ଏଠାରେ ଲେଖିଦେଇଛି ଯିବି, ଆସିବି। ୱିଲ୍ର ଅର୍ଥ ଇଚ୍ଛା ମଧ୍ୟ। ଯଦି ଆମେ ୱିଲ୍ର ୱାର୍ଡ଼ ଭାବରେ ଦେଖିବା, ତେବେ ତାହାର ଅର୍ଥ ହୁଏ ଇଚ୍ଛା। କିନ୍ତୁ ଏ ଜାଗାରେ ଏହା ଏକ୍ଜିଲାରୀ ଭାର୍ବ ହେଇଛି, ସେଥିପାଇଁ ଏହାର ଅର୍ଥ ଇଚ୍ଛା ହେବ ନାହିଁ। ଏହାର ରୁଲ୍ ହେଲା, ଏହାକୁ ଆମେ he, she, it, name, we ଏବଂ ଦେ ସମସ୍ତ ସାଙ୍ଗରେ ବ୍ୟବହାର କରିପାରିବା। ଯେମିତି ହେଲା, you will go, ତୁମେ ଯିବ। He, she, it, name, we, they ଏବଂ ୟୁ ସାଙ୍ଗରେ ମଧ୍ୟ ଆମେ ବ୍ୟବହାର କରିପାରିବା। ଆଇ ସାଙ୍ଗରେ ମଧ୍ୟ ଏହାକୁ ଆମେ ବ୍ୟବହାର କରିପାରିବା। I will go, ଏଭଳି ମଧ୍ୟ ହେବ। ଦେନ୍ ତାପରେ ହେଲା ହେଜ୍। ହେଜ୍ର ଅର୍ଥ ଅଛି। ଏହାର ରୁଲ୍ ରହିଛି, ହି, ସି, ଇଟ୍, ନେମ୍ ହି, ସି, ଇଟ୍ ଏବଂ ନେମ୍ ସାଙ୍ଗରେ ଆମେ କ'ଣ ହେଜ୍ର ବ୍ୟବହାର କରିପାରିବା। Rani has a car. ରାନୀ ପାଖରେ କାର୍ ଅଛି। ରାନୀ ପାଖରେ କାର୍ ଅଛି। ଦେଖନ୍ତୁ, ଏଠାରେ ଆମେ "He has a car" ମଧ୍ୟ କହିପାରିବା। ସେଇଭଳି କ୍ୟାନ୍। କ୍ୟାନ୍ର ଅର୍ଥ ହେଲା ପାରିବି। କ୍ୟାନ୍ର ଅର୍ଥ ପାରିବି। କ୍ୟାନ୍ ସକ୍ଷମତାକୁ ଦର୍ଶାଇଥାଏ। ଏହାର ରୁଲ୍ ରହିଛି she, he, it, name, I, we, they ସାଙ୍ଗରେ ଆମେ କ୍ୟାନ୍ର ବ୍ୟବହାର କରିପାରିବା। ନେମ୍, I, we ଏବଂ ଦେ ସାଙ୍ଗରେ ମଧ୍ୟ ଆମେ କ୍ୟାନ୍ର ବ୍ୟବହାର କରିପାରିବା। ଯେମିତି ହେଲା, I can do it. ମୁଁ କରିପାରିବି। ମାନେ ଏହା ସକ୍ଷମତାକୁ ହିଁ ଦର୍ଶାଇଥାଏ। କ୍ୟାନ୍ର ଅର୍ଥ ସକ୍ଷମତା, ମାନେ ଯେଉଁ ଜିନିଷ ଆମେ କରିପାରିବା, ସେତେବେଳେ ଆମେ କ୍ୟାନ୍ର ପ୍ରୟୋଗ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏତିକି ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆମକୁ ଆଉ ଭିଡ଼ିଓ ତିଆରି କରିବା ପାଇଁ ମୋଟିଭେସନ୍ ମିଳିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ।